ନମସ୍କାର। ଭାରତର ସର୍ବବୃହତ୍ ଲୋକସେବା ପ୍ରସାରଣକାରୀ ସଂସ୍ଥା ପ୍ରସାର ଭାରତୀର ପ୍ରମୁଖ ଅଙ୍ଗ ଦୂରଦର୍ଶନ ପକ୍ଷରୁ ସମସ୍ତ ଦର୍ଶକ ବନ୍ଧୁଙ୍କୁ ଆନ୍ତରିକ ସ୍ୱାଗତ। ଆଜି ଆମେ ଗୋଟିଏ ବିଶେଷ ବିଷୟ ଉପରେ ଆଲୋଚନା କରିବା ପାଇଁ ଷ୍ଟୁଡ଼ିଓରେ ଉପସ୍ଥିତ ଅଛୁ। ବିଷୟଟା ହେଉଛି ଆପଦ କାଳର ସେନାନୀ। ଆପଣମାନେ ଜାଣିଥିବେ, ସୁଶାସନ ଏବଂ ଗଣତନ୍ତ୍ର ସହିତ ଜଡ଼ିତ ତିନୋଟି ବ୍ୟବସ୍ଥା, ବିଧି, ବିଧାନ ଆଉ ସମ୍ବିଧାନ। ତା ଭିତରେ ସର୍ବୋଚ୍ଚ ସ୍ଥାନରେ ଅଛି ସମ୍ବିଧାନ। ପ୍ରତ୍ୟେକ ସମ୍ବିଧାନ ପାଖରେ ନିଜକୁ ରକ୍ଷା କରିବାର ଗୋଟେ ସ୍ୱତନ୍ତ୍ର କ୍ଷମତା ଥାଏ। ସମ୍ବିଧାନ ନିଜକୁ ଆପଦ କାଳରେ କିଭଳି ରକ୍ଷା କରିପାରେ, ସେଥିପାଇଁ ବ୍ୟବସ୍ଥା ପ୍ରଣୀତ ହୋଇଥାଏ। କିନ୍ତୁ ବେଳେବେଳେ ପ୍ରଭାବ, ପ୍ରତିଷ୍ଠା, ପ୍ରତିପତ୍ତିର କବଳରେ ସମ୍ବିଧାନ ମଧ୍ୟ କବଳିତ ହୋଇଯାଏ ଏବଂ ସେତେବେଳେ ଗଣତନ୍ତ୍ର ପ୍ରତି ଗୋଟେ ବିପଦ ଅବସ୍ଥା ସୃଷ୍ଟି ହୋଇଥାଏ। ଭାରତର ଭାଗ୍ୟାକାଶରେ ମଧ୍ୟ ଏଭଳି ଏକ ବିପଦର ଦିନ ଆସିଥିଲା, ଯେତେବେଳେ 1975 ମସିହା ଜୁନ୍ ମାସ 25 ତାରିଖରେ ଜାତୀୟ ଜରୁରୀକାଳୀନ ସ୍ଥିତି ଜାରି କରାଯାଇଥିଲା। ଜରୁରୀକାଳୀନ ସ୍ଥିତି ପାଇଁ ଦୁଇଟି ବ୍ୟବସ୍ଥା ଥିଲା ସମ୍ବିଧାନରେ। ଗୋଟେ ହେଉଛି ବାହ୍ୟ ଶତ୍ରୁ ଆକ୍ରମଣ ଏବଂ ଗୋଟେ ହେଉଛି ଆଭ୍ୟନ୍ତରୀଣ ବିଦ୍ରୋହ ବା କନ୍ଦଳ ଏବଂ ଯେଉଁଟାକୁ ଆମେ ବିଶୃଙ୍ଖଳା କହିପାରିବା। ଦୁଇଥର ଭାରତରେ ଜାତୀୟ ଜରୁରୀକାଳୀନ ସ୍ଥିତି ବାହ୍ୟ ଶତ୍ରୁ ଆକ୍ରମଣ କ୍ଷେତ୍ରରେ ହୋଇଥିବା ବେଳେ ଏହି ତୃତୀୟ ଜାତୀୟ ଜରୁରୀକାଳୀନ ସ୍ଥିତିଟି ସବୁଠୁ ଭିନ୍ନ ଥିଲା। ପ୍ରଥମ ଥର ପାଇଁ ଆଭ୍ୟନ୍ତରୀଣ ବିଶୃଙ୍ଖଳାକୁ ଆଳ ଦେଖାଇ ଜାତୀୟ ଜରୁରୀକାଳୀନ ସ୍ଥିତି ଜାରି କରାଗଲା, ଯାହାକୁ ବର୍ତ୍ତମାନ ଭାରତର ଗଣତନ୍ତ୍ରର ଇତିହାସରେ ଗୋଟେ କଳା ଦିବସ, ବ୍ଲାକ୍ ଡେ ଭାବରେ ଚିତ୍ରିତ କରାଯାଉଛି। ଆଉ ସବୁଠୁ ବଡ଼ କଥା, ଏଟାକୁ ସମ୍ବିଧାନ ହତ୍ୟା ଦିବସ ବୋଲି ମଧ୍ୟ କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଦୂରଦର୍ଶନ ଷ୍ଟୁଡ଼ିଓରେ ଅଛନ୍ତି ବିଶିଷ୍ଟ ରାଜନୀତି ବିଜ୍ଞାନୀ ଏବଂ ଖ୍ୟାତିସମ୍ପନ୍ନ ରାଜନୈତିକ ବିଶ୍ଳେଷକ ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ସମ୍ବାଦଦାତା ଏବଂ ଜାତୀୟ ଆନ୍ତର୍ଜାତିକ ସ୍ତରରେ ଗଣମାଧ୍ୟମର ପ୍ରତିନିଧିତ୍ୱ କରୁଥିବା ବିଶିଷ୍ଟ ସ୍ତମ୍ଭକାର ଯତୀନ୍ଦ୍ର ଦାଶ। ଆମେ ପ୍ରଥମେ ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ରଙ୍କଠୁ ଆଲୋଚନା ଆରମ୍ଭ କରିବା। ଆପଣ ଜାତୀୟ ଜରୁରୀକାଳୀନ ସ୍ଥିତିକୁ ଆଜିର ଦିନରେ କେଉଁ ଦୃଷ୍ଟିରେ ଦେଖନ୍ତି ଆଉ ଆର ଯେଉଁ ବିବର୍ତ୍ତନ ଥିଲା, ଯେଉଁ ଧାରା ଦେଇକରି ଜାତୀୟ ଜରୁରୀକାଳୀନ ସ୍ଥିତି ଆସିଲା ଆଉ ତାର ଗତିପଥ କିଭଳି ବଦଳିଲା ଆଉ ତାର ପରିଣତି କ'ଣ ହେଲା, ସେ ସମ୍ପର୍କରେ ସଂକ୍ଷେପରେ ଟିକେ କହିବେ।
ବୟସ ଦୃଷ୍ଟିରୁ ଆପଣ ଏ ପ୍ରଶ୍ନଟି ପଚାରିଛନ୍ତି ଯେ ଏଇ ଯେଉଁ ଜରୁରୀକାଳୀନ ପରିସ୍ଥିତି ଦେଶରେ ଆମର 21 ମାସ ପାଇଁ 1975 ଜୁନ୍ 25ରୁ ମାର୍ଚ୍ଚ 1977 21 ତାରିଖ ପର୍ଯ୍ୟନ୍ତ ରହିଥିଲା, ତାର 50 ବର୍ଷ ପୂର୍ତ୍ତି ହେଉଛି ଏବଂ ଏଇ 50 ବର୍ଷ ସହିତ ମଧ୍ୟ ମୋର ସାମାଜିକ ଜୀବନ ଜଡ଼ିତ ଅଛି।
ଆଜ୍ଞା,
ଦେଖନ୍ତୁ, 1971 ମସିହାର ନିର୍ବାଚନ ଫଳାଫଳ ପରେ ଅଭୂତପୂର୍ବ ସଫଳତା ହାସଲ କରିକିରି ଇନ୍ଦିରା ଗାନ୍ଧୀଙ୍କର ଗୋଟେ ଅହଙ୍କାରୀ ମନୋଭାବ ସୃଷ୍ଟି ହେଇଥିଲା, ଯାହାଫଳରେ ନ୍ୟାୟାଳୟର ଦମନ ଏବଂ ପାକିସ୍ତାନ ସହିତ ଯୁଦ୍ଧ ହେଲା ପରେ ମଧ୍ୟ ଭାରତରତ୍ନ ପଦବୀ ହାସଲ କରିବାରେ ଆଗ୍ରହ ଏବଂ ତୃତୀୟରେ ଦେଶର ଜନତା ଦରଦାମ ବୃଦ୍ଧି, ଅଭାବ ପରିସ୍ଥିତି, ବେକାରୀ ସମସ୍ୟା ୟାକୁ ପ୍ରତି ଦୃଷ୍ଟି ନ ଦେଇକରି ରାଜ୍ୟମାନଙ୍କର ସରକାରଙ୍କୁ ଅସ୍ଥିର କରିବା, ଏହି କାର୍ଯ୍ୟକ୍ରମରେ ବ୍ୟସ୍ତ ରହିବା ଫଳରେ ଛାତ୍ର ଆନ୍ଦୋଳନ ଓ ଗଣ ଆନ୍ଦୋଳନ ସୃଷ୍ଟି ହୋଇଥିଲା। ପ୍ରଥମେ ଆରମ୍ଭ ହୋଇଥିଲା ନବନିର୍ମାଣ ସମିତି ଗଠନ ହୋଇକରି ଗୁଜୁରାଟରେ, ଯାହାର ନେତୃତ୍ୱ ବସ୍ତୁତଃ କହିବାକୁ ଗଲେ ମୋରାରଜୀ ଦେଶାଇ ନେଇଥିଲେ ଏବଂ ପରେ ବିହାରରେ ଏ ଧରଣର ଏମିତି ଆନ୍ଦୋଳନ ସୃଷ୍ଟି ହେଲା, ଯାହାଫଳରେ ରିକଲ୍ ବ୍ୟବସ୍ଥା ପାଇଁ ଡିମାଣ୍ଡ ହେଲା, ସେଠି ଯେଉଁମାନେ ପ୍ରତିନିଧି ହେଇଯାଇଛନ୍ତି ତାଙ୍କୁ ଫେରାଇ ଅଣାଯାଉ। ଏବଂ ଏଇ ଯେଉଁ ଆନ୍ଦୋଳନ ହେଇଥିଲା ଏହାର ନେତୃତ୍ୱ ନେଲେ ଜୟପ୍ରକାଶ ନାରାୟଣ ଏବଂ ସେ ଆନ୍ଦୋଳନ ନୂତନ ରୂପରେଖ ନେଲା, ସମ୍ପୂର୍ଣ୍ଣ କ୍ରାନ୍ତି ବା ଟୋଟାଲ ରେଭଲ୍ୟୁସନ୍।
ଯେଉଁଟାକୁ ଟୋଟାଲ ରିଭଲ୍ୟୁସନ୍ କୁହାଯାଉଛି।
ତେଣୁ ଏଇ ପରିସ୍ଥିତିରେ ଯାଉଥିବା ଅବସ୍ଥାରେ ଗୁଜୁରାଟରେ ଇଲେକ୍ସନ୍ ହେଇକରି କଂଗ୍ରେସ ହାରିବା ଏବଂ ଜଗମୋହନଲାଲ ସିହ୍ନାଙ୍କର ଜଜମେଣ୍ଟ, ଆଲାହାବାଦ ଜଜମେଣ୍ଟରେ ଇନ୍ଦିରା ଗାନ୍ଧୀଙ୍କର ରାୟବରେଲୀରୁ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା, ରାଜନାରାୟଣଙ୍କର ଯେଉଁ ଦରଖାସ୍ତ ଥିଲା ତା ଉପରେ, ସେଥିରେ ଗୋଟେ ନୂତନ ମୋଡ଼ ନେଲା। ଏବଂ ଇନ୍ଦିରା ଗାନ୍ଧୀଙ୍କର ନାଗରିକ ହିସାବରେ ମଧ୍ୟ ଦାୟିତ୍ୱ ଥିଲା ସେ ଯିବା ପାଇଁ ସୁପ୍ରିମକୋର୍ଟ ଏବଂ ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କୁ କହିଲେ ଆପଣ ପ୍ରଧାନମନ୍ତ୍ରୀ ରହିପାରିବେ, କିନ୍ତୁ MP ହିସାବରେ ଯେଉଁ ସୁବିଧା ସୁଯୋଗ ପାଉଥିଲେ ତାକୁ ପାଇପାରିବେ ନାହିଁ କିମ୍ବା ଭୋଟ ଦେଇପାରିବେ ନାହିଁ। ଜଣେ ଦେଶର ପ୍ରଧାନମନ୍ତ୍ରୀଙ୍କ ପ୍ରତି ଏ ଧରଣର କଟୁକ୍ତି ନ କହିଲେ ମଧ୍ୟ ଉକ୍ତି ସର୍ବୋଚ୍ଚ ନ୍ୟାୟାଳୟର, ଇନ୍ଦିରା ଗାନ୍ଧୀ ସେ ପଦବୀ ଛାଡ଼ିଲେନି କିମ୍ବା ପ୍ରଧାନମନ୍ତ୍ରୀ ପଦରୁ ଗଲେନି, ଯାହାଫଳରେ ଦାନା ବାନ୍ଧିଲା, ଗୋଟେ ରାଜନୈତିକ ଦାନା ବାନ୍ଧିଲା ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅସିଦ୍ଧ ଘୋଷଣା ହେଲା ପରେ ମଧ୍ୟ କ୍ଷମତା ରହିବାକୁ ଚାହୁଁଛନ୍ତି।
ତେଣୁ ଗୋଟେ ବିରୋଧାଭାସ ସୃଷ୍ଟି ହେଲା।
ତାପରେ ଜନ ଅସନ୍ତୋଷକୁ ସେ ଅନୁଭବ କରି ତାଙ୍କୁ କିଏ ନା କିଏ ନିଶ୍ଚିତ ଭାବରେ ଆଡ଼ଭାଇସ୍ ଦେଇଥିବ ଯେ ଆପଣଙ୍କର ସମ୍ବିଧାନର 352 ଧାରାରେ ଗୋଟେ ଅଛି ବ୍ୟବସ୍ଥା, ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସ ବା ଆଭ୍ୟନ୍ତରୀଣ ବିଶୃଙ୍ଖଳା, ଏଇଟା ବିଦ୍ରୋହ ବୋଲି କୁହାଯାଇପାରିବନି। ସେଇ କ୍ଲଜ୍ଟାକୁ ବ୍ୟବହାର କରିକିରି ଆପଣ ଜରୁରୀ ପରିସ୍ଥିତି ଲାଗୁ କରନ୍ତୁ। ସମ୍ବିଧାନରେ ଲେଖାଯାଇନି କ'ଣ କରାଯିବ, କିନ୍ତୁ ସେ ଯେଉଁ ଜରୁରୀକାଳୀନ ପରିସ୍ଥିତି ସେ 1975 ମସିହା ଜୁନ୍ 25 ତାରିଖରେ କଲେ ଏବଂ ଯାହାଫଳରେ ଲୋକ ବି ଜାଣିପାରିଲେନି, କାରଣ ରାତିରେ ବିଜୁଳି ଶକ୍ତି କାଟି ଦିଆହେଲା, କୌଣସି ପ୍ରେସ୍ ମଧ୍ୟ ଛପେଇ ପାରିଲେନି। ଅଲ୍ ଇଣ୍ଡିଆ ରେଡ଼ିଓରୁ ସକାଳେ ଜାଣିଲେ ଯେ ଜରୁରୀ ପରିସ୍ଥିତି ଜାରି ହେଇଛି। ସେତେବେଳକୁ ସବୁ ନେତାମାନଙ୍କୁ ଭିତରେ ଭର୍ତ୍ତି କରିଦେଇଛନ୍ତି ଲକ୍ଷ ଲକ୍ଷ ନେତାମାନଙ୍କୁ।
ଏବଂ ନିଜେ ଶ୍ରୀମତୀ ଗାନ୍ଧୀ ଆକାଶବାଣୀରୁ ଏଇଟାକୁ ପ୍ରଥମେ କହିଲେ।
ତେଣୁ ଏଇ ଧରଣର ପରିସ୍ଥିତି 1975 ମସିହା ଜୁନ୍ ମାସ 26 ତାରିଖ ସକାଳେ ଆମେ ଜାଣିଲୁ। ସେତେବେଳେ ମୁଁ ରେଭେନ୍ସା କଲେଜର ଅଧ୍ୟାପକ ଥାଏ ଏବଂ ସେଇଦିନ ମଧ୍ୟ ଏକ ସ୍ଥାନୀୟ ପ୍ରମୁଖ ସମ୍ବାଦପତ୍ରରେ ମୋର ଏଇ ବିଷୟରେ ଗୋଟେ ଆର୍ଟିକିଲ୍ ବାହାରିଥାଏ ଏବଂ ସେ ତାହା ପରବର୍ତ୍ତୀ ପରିସ୍ଥିତିରେ ମୁଁ ଯାହା ଭୋଗିଛି ତାହା ମୁଁ ଜାଣିଛି।
ସେ ବିଷୟରେ ଆମେ ଆଲୋଚନା କରିବା। ଆମେ ଏଇଠି ଯତୀନ୍ଦ୍ର ବାବୁଙ୍କୁ ପଚାରିବା ଯେ ଏଭଳି ଏକ ଜରୁରୀକାଳୀନ ପରିସ୍ଥିତିର ଆବଶ୍ୟକତା ଥିଲା କି ସେତେବେଳେ ଭାରତବର୍ଷରେ, ନା ଏଇଟାକୁ ଆପଣ ଗୋଟେ ଅଭୂତପୂର୍ବ ବା ଅପ୍ରତ୍ୟାଶିତ ଘଟଣା ବୋଲି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆପଣଙ୍କର ଜରୁରୀକାଳୀନ ପରିସ୍ଥିତି ଗୋଟେ ଭାରତ ଇତିହାସରେ ଗୋଟେ କଳା ଅଧ୍ୟାୟ। ଯେଉଁ ସବୁ ଘଟଣାବଳୀ ସାମ୍ନାକୁ ଆସିଥିଲା, ତାକୁ ଯଦି ମାନେ ଆଜି ଆପଣ ତାକୁ ଯଦି ଆଲୋଚନା କରିବେ କି ଦେଖିବେ, ତାହେଲେ ଆପଣ ଜାଣିବେ ଯେ ଯେତେ ତା ଉପରେ ଗବେଷଣା ହେଇଛି, ସେଇ ସମୟର ଯେଉଁ ଆବଶ୍ୟକତା ଯେଉଁଟା ଆପଣ ପଚାରିଲେ, ସେମିତି କିଛି ବିଶେଷ ଆବଶ୍ୟକତା ନଥିଲା।
ଆଜ୍ଞା,
ସବୁଠୁ ବଡ଼ ଯେଉଁଟା ଆପଣଙ୍କର ଯେଉଁ ବିଂଶସୂତ୍ରୀ କାର୍ଯ୍ୟକ୍ରମ କୁହନ୍ତୁ କି ଆଉ ଯେଉଁ ଗୋଟେ ପପୁଲେସନ୍ ମାନେ ଜନସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ ଯେଉଁ ପଦକ୍ଷେପର ଆବଶ୍ୟକତା ଥିଲା ବୋଲି ଦର୍ଶା ହେଉଥିଲା।
ଜନସଂଖ୍ୟା ନିୟନ୍ତ୍ରଣ
ଆପଣ ଦେଖନ୍ତୁ, ଗୋଟେ ତ ହେଉଛି ଯେ ଗଣତନ୍ତ୍ର ଆମର ଦେଶ ସମ୍ବିଧାନ ସାଧାରଣ ଯେଉଁ ନାଗରିକଙ୍କୁ ଯେଉଁ ଅଧିକାର ଦେଉଛି, ତାଙ୍କର ମୌଳିକ ଅଧିକାରକୁ ଆପଣ କ୍ଷୁଣ୍ଣ କଲେ।
କ୍ଷୁଣ୍ଣ କଲେ,
ଦ୍ୱିତୀୟରେ ଆପଣଙ୍କର ଯେଉଁ ପପୁଲେସନ୍, ଆମର ଯେଉଁ ଜନସଂଖ୍ୟା ସେମିତି ବି ବହୁତ ଆଲାର୍ମିଂ ନଥିଲା। ଆପଣ ଯଦି ଦେଖିବେ, ସେ ସମୟରେ ଯେଉଁ କମିଶନ ପରବର୍ତ୍ତୀ ସମୟରେ ଯେଉଁ ବସିଛନ୍ତି, ସେମାନେ ତାଙ୍କ ରିପୋର୍ଟରେ ଏସବୁ ଜିନିଷ ଦର୍ଶାଇଛନ୍ତି। ତ ସେମିତି ସବୁଠୁ ବଡ଼ କଥା ଯେ ଲୋକଙ୍କର ଯେଉଁ ଅଧିକାର, ଲୋକଙ୍କର ଆନ୍ଦୋଳନ କରିବାର ଅଧିକାର ଅଛି ଏବଂ ଲୋକ ଯେତେବେଳେ ସରକାର ବିରୋଧରେ ଯେତେବେଳେ ଚାରିଆଡ଼େ ଅସନ୍ତୋଷ ବ୍ୟାପିଲା ଏବଂ ମାନେ ପ୍ରଧାନମନ୍ତ୍ରୀ, ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସିଏ କ୍ଷମତାରେ ରହିବା ପାଇଁ ଯେତେବେଳେ ବ୍ୟବହାର କଲେ, ତ ସେଥିପାଇଁ ଆପଣଙ୍କର ଏ ଅସନ୍ତୋଷ ବ୍ୟାପକ ହେଇଥିଲା ଏବଂ ସାରା ଦେଶରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଥିଲା ଏବଂ ତାର ନେତୃତ୍ୱ ସବୁ ବିରୋଧୀ ଦଳ, ଦଳମତ ନିର୍ବିଶେଷରେ ବିରୋଧୀ ସବୁ ନେଇଥିଲେ।
ସମ୍ବିଧାନକୁ ବ୍ୟବହାର କଲେ। ତେବେ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଆମର ଯେଉଁ ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ସମ୍ବାଦପତ୍ର ଉପରେ ଯେଉଁ ଆକ୍ରମଣ ହେଲା, ସାମ୍ବାଦିକମାନଙ୍କୁ ଯେଉଁଭଳି ଭାବରେ ଗିରଫ କରାଗଲା ବେଆଇନ ଭାବରେ ଏବଂ ସମ୍ବାଦପତ୍ରକୁ ଜନସାଧାରଣଙ୍କ ପାଖରେ ନ ପହଞ୍ଚାଇବା ପାଇଁ ଯେଉଁ ବ୍ୟବସ୍ଥା କରାଗଲା, ଆପଣ ସେଇଟା ବିଷୟରେ ଟିକେ କହିବେ।
ହଁ, ଦେଖନ୍ତୁ, ଆମେ ଯେତେବେଳେ ଦେଖୁ ଡିକ୍ଟେଟରସିପ୍, ଏକଛତ୍ରବାଦ ଯେଉଁଠି ଥାଏ, ଯେଉଁଠି ଡେମୋକ୍ରେସି ନଥାଏ, ସେଠି ଯେଉଁଭଳି ଭାବରେ ଅତ୍ୟାଚାର ର ଇତିହାସ ଆମେ ଦେଖୁ, ଯେଉଁ ବର୍ବରୋଚିତ କାଣ୍ଡ ସବୁ ଆମେ ଦେଖୁ, ଯେମିତି ନିରୀହ ଲୋକଙ୍କୁ ହତ୍ୟା କରାଯାଏ, ଏଠି ଗଣତନ୍ତ୍ର ଥାଇ ଆମେ ସେଭଳିଆ ପରିସ୍ଥିତିର ସାମ୍ନା କରିଥିଲେ।
ଆଜ୍ଞା, ସେଇଭଳି ସ୍ଥିତି ଆସିଥିଲା। ଆଜ୍ଞା,
ଖବରକାଗଜ ଯେଉଁଟା ମିଡ଼ିଆ, ଆପଣଙ୍କର ମିଡ଼ିଆର ସ୍ୱାଧୀନତାକୁ ସମ୍ପୂର୍ଣ୍ଣ କଣ୍ଠରୋଧ କରିଦିଆଯାଇଥିଲା। ଆପଣଙ୍କର ମନେ ଥିବ, ଖବରକାଗଜ ମାନେ ତା ପରଦିନ ଖୋଲା ମାନେ ଏ ଯେଉଁ ୟାକୁ ନିନ୍ଦା କରିକି ମାନେ ବ୍ଲାଙ୍କ ସ୍ପେସ୍, ଖାଲି କାଗଜ ଛାପିଥିଲେ ଏବଂ ଇଣ୍ଡିଆନ୍ ଏକ୍ସପ୍ରେସ୍ ଭଳିଆ ଖବରକାଗଜର ଅଫିସର ବିଦ୍ୟୁତ କାଟି ଦିଆଯାଇଥିଲା।
ଖାଲି କାଗଜ ଛାପିଲେ,
ସାରା ଦେଶରେ ମିଡ଼ିଆ, ଶତାଧିକ ମିଡ଼ିଆ ଯେଉଁ ହାଉସେସ୍ ଥିଲା, ବିଭିନ୍ନ ଜାଗାରେ ମାନେ ଆପଣଙ୍କ ରେଡ୍ କରାଯାଇଥିଲା ଏବଂ ସାମ୍ବାଦିକମାନଙ୍କୁ ମଧ୍ୟ ଜେଲରେ ଭର୍ତ୍ତି କରିଦିଆଯାଇଥିଲା।
ହାଉସେସ୍ ଥିଲା, ଯେଉଁଥିରେ ବିଶିଷ୍ଟ ସମ୍ପାଦକମାନେ ବି ଥିଲେ।
କୁଲଦୀପ ନାୟର ଥିଲେ, ଆପଣ ଜାଣିଥିବେ, ବିଶିଷ୍ଟ ଲେଖକ।
ଆଜ୍ଞା,
ଏବଂ ସାରା ମାନେ ଆମ ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ବହୁତ ବ୍ୟାପକ ଥିଲା। ଆପଣ ଯଦି ଦେଖିବେ, ଓଡ଼ିଶାରେ ବି ହଜାର ହଜାର ମାନେ ସଂଖ୍ୟାରେ ଲୋକଙ୍କର ଗିରଫଦାରୀ ହେଇଥିଲା ଏବଂ ଓଡ଼ିଶାରେ ମଧ୍ୟ ମିଡ଼ିଆ ୟାର ଦମନର ଶିକାର ହେଇଥିଲେ।
ଯେଉଁମାନେ ବରିଷ୍ଠ ସମ୍ବାଦଦାତା ଥିଲେ, ସମ୍ପାଦକ ଥିଲେ, ସେମାନେ ମଧ୍ୟ ଏହାର ଶିକାର ହେଲେ।
ଆଜ୍ଞା, ତେଣୁ ଏଇଟା ଗୋଟେ ଇତିହାସର ଗୋଟେ ବହୁତ ବଡ଼ କଳା ଅଧ୍ୟାୟ। ଆପଣଙ୍କର ଗଣତନ୍ତ୍ରରେ ଲୋକଙ୍କର ମାନେ ଯେଉଁ ଅଧିକାର ଅଛି, ତାର ସବୁ ଅଧିକାର ତାଠୁ ମାନେ ଛଡ଼େଇ ନେଇଯିବା ଏବଂ ତା ଉପରେ ଆପଣଙ୍କୁ ମାନେ ଶାସନକୁ ଥୋପିବା। ମାନେ ଆପଣ ଯଦି ଏଇ ଯେଉଁଟା ଜନ୍ମ ନିୟନ୍ତ୍ରଣ ଯେଉଁ ଅଭିଯାନ ସେମାନେ କଲେ, ଆପଣ ଜାଣିଛନ୍ତି ସେଇ ସମୟରେ ଆମର ସ୍ୱାସ୍ଥ୍ୟ ସେବାର କ'ଣ ଅବସ୍ଥା ଥିଲା ଏବଂ ଲୋକମାନଙ୍କୁ ଘରୁ ଟାଣି ଟାଣି ଆପଣଙ୍କର ତାଙ୍କର ଅସ୍ତ୍ରୋପଚାର କରାଯାଉଥିଲା।
ଆଜ୍ଞା, ଯେଉଁଥିପାଇଁ
ତ
ଏଇଟା ତ ନିଶ୍ଚିତ ଭାବରେ ସେତେବେଳେ ଗୋଟେ
ସବୁଠୁ ବଡ଼ ଭୟାବହ ଚିତ୍ର ଲକ୍ଷାଧିକ।
ଚିତ୍ର ଆଣିଥିଲା,
ଆପଣ ଭାବନ୍ତୁ, ଆପଣଙ୍କର ଯେଉଁ ଆକଳନ ଯେଉଁଟା କରାହେଉଛି, ଯଦିଓ ଆପଣଙ୍କର ଜରୁରୀକାଳୀନ ପରିସ୍ଥିତିର ଯେଉଁ ଅତ୍ୟାଚାରର ତାର ପରିସଂଖ୍ୟନ ଏବେ ବି ଆପଣ ଏକ୍ୟୁରେଟ୍ ନ ପାଇପାରନ୍ତି, ଯଦି ଆପଣ ଆନୁମାନିକ ହିସାବରେ ଦେଖିବେ, ଆପଣ ଭାବିପାରୁଛନ୍ତି ଯେ ଏତେ ଅଳ୍ପ ସମୟ ଭିତରେ କୋଟିଏରୁ ଉର୍ଦ୍ଧ୍ୱ ଲୋକଙ୍କର ଜନ୍ମ ନିୟନ୍ତ୍ରଣ ଭାରତ ଭର୍ତ୍ତିଆ ଦେଶରେ ଇଚ୍ଛା ବିରୁଦ୍ଧରେ, ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ସେବା ଠିକ୍ ନଥାଇ, ଆପଣଙ୍କ ପାଖରେ ଉପଯୁକ୍ତ ଇନଫ୍ରାଷ୍ଟ୍ରକ୍ଚର ନଥାଇ, ଆପଣ ଲୋକଙ୍କୁ ଟାଣି, ମାନେ ତାର ଯେଉଁ ସାଇଡ଼୍ ଇଫେକ୍ଟରେ ଆପଣଙ୍କର ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ଏଇ ଯେଉଁ ଅସ୍ତ୍ରୋପଚାରର, ତା ଦ୍ୱାରା କେତେ ଲୋକଙ୍କର ମୃତ୍ୟୁ ହେଇଥିଲା ଏବଂ ଲୋକ ଶାରୀରିକ ମାନସିକ ସ୍ତରରେ କେମିତି ପ୍ରତାଡ଼ିତ ହେଇଥିଲେ।
ସ୍ପଷ୍ଟ ହେଇନାହିଁ, ଯେଉଁଟା ଇଚ୍ଛା ବିରୁଦ୍ଧ, ସେଇଟା ଗୋଟେ ବହୁତ ବଡ଼ କ୍ଷତି କରିଥିଲା।
ଆପଣଙ୍କର ଉତ୍ତରପ୍ରଦେଶ ଭଳିଆ ରାଜ୍ୟରେ ବହୁତ ଲୋକଙ୍କ ଭିତରେ ଏ ଯେଉଁ ଇନଫେକ୍ସନ୍ ହେଇଥିବା ସେ ସମୟରେ ରିପୋର୍ଟ ହେଇଥିଲା।
ତେଣୁ ଏଇଟା ନିଶ୍ଚିତ ପକ୍ଷରେ ଗୋଟେ କଳା ଦିବସ ବୋଲି ଆମେ କହିପାରିବା। ଆମେ ଏଇଠି ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ରଙ୍କୁ ପଚାରିବା ଯେ ଏ ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଥିଲା, ଆମେ ଜାଣୁ ଯେ ଶାସନତନ୍ତ୍ର ଆଉ ସୁଶାସନ ପାଇଁ ତିନୋଟି ବ୍ୟବସ୍ଥା ନିହାତି ଜରୁରୀ। ଗୋଟେ ହେଉଛି ବିଧି ପ୍ରଣୟନ ବ୍ୟବସ୍ଥା, ଯାହାକୁ ଆମେ ଲେଜିସ୍ଲେଚର କହୁଛୁ, ଗୋଟେ ହେଉଛି କାର୍ଯ୍ୟପାଳିକା ବା ଏକ୍ଜିକ୍ୟୁଟିଭ୍, ଆଉ ଗୋଟେ ହେଉଛି ଜୁଡ଼ିସିଆରୀ ବା ନ୍ୟାୟପାଳିକା। ଆମେ କହୁଛୁ ଯେ ବିଧି ପ୍ରଣୟନ କରେ ଲେଜିସ୍ଲେଚର ଏବଂ ତାକୁ କାର୍ଯ୍ୟରେ ଲଗାଏ କାର୍ଯ୍ୟପାଳିକା ଏବଂ ତାକୁ ଇଣ୍ଟରପ୍ରିଟ୍ ବା ତାର ବ୍ୟାଖ୍ୟା କରେ ଜୁଡ଼ିସିଆରୀ ବା ନ୍ୟାୟପାଳିକା। ତେଣୁ ଯେଉଁ ରିଡ଼ିଂ ବିଟୱିନ୍ ଦ ଲାଇନ୍ସ, କିଛି ଗୋଟେ ଅସୁବିଧା ହେଲେ ସମ୍ବିଧାନକୁ ଇଣ୍ଟରପ୍ରିଟ୍ କରିବାର ଯେଉଁ କ୍ଷମତା ଥିଲା ନ୍ୟାୟପାଳିକାର ଆଉ ଜୁଡ଼ିସିଆରୀର ଯେଉଁ ସ୍ୱାଧୀନତା ଥିଲା, ସେଇଟା କେମିତି କ୍ଷୁଣ୍ଣ ହୋଇଥିଲା ଏମର୍ଜେନ୍ସି ସମୟରେ?
ଦେଖନ୍ତୁ, ସେ ଭଲ ପ୍ରଶ୍ନଟିଏ ପଚାରିଲେ ଯେ ଏଇ ତିନୋଟି ଯାକ ସମାନ୍ତରାଳ ଭାବରେ ଥାଆନ୍ତି ଏବଂ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ମଧ୍ୟ। କେହି କାହା ଉପରେ ଜାହିର କରନ୍ତିନି ନିଜର କର୍ତ୍ତୃତ୍ୱ, କିନ୍ତୁ ପ୍ରତ୍ୟେକ ତାଙ୍କର ସୀମାରେଖା ଭିତରେ ରହିବା ଉଚିତ ବୋଲି ସମ୍ବିଧାନ ସେଇ ବ୍ୟବସ୍ଥା କରିଛି। 1971 ମସିହା ପର୍ଯ୍ୟନ୍ତ ପ୍ରାୟ ବ୍ୟବସ୍ଥାଟି ଠିକ୍ ଭାବରେ ବ୍ୟବସ୍ଥିତ ହୋଇକରି ଥିଲା। ପ୍ରଥମ କରି ଆମେ ଦେଖିଲୁ 1971 ମସିହାରେ ଜନୈକ ବମ୍ବେ ହାଇକୋର୍ଟର ଜଜ୍ ରିଜାଇନ୍ କଲେ, ନାଁ ନେବି ନାହିଁ, ସେ ରିଜାଇନ୍ କରିଦେଲେ ଏବଂ କହିଲେ ଯେ ମୋତେ ଦରମା ଯାହା ମିଳୁଛି ମୁଁ ସେଥିରେ ସନ୍ତୁଷ୍ଟ ନୁହେଁ, ସେଥିପାଇଁ ମୁଁ ରିଜାଇନ୍ କରୁଛି। ଏବଂ ସେତେବେଳେ ଭି ଭି ଗିରି ଥାଆନ୍ତି ଆମର ରାଷ୍ଟ୍ରପତି, ସେ ତାଙ୍କର ଇସ୍ତଫା ପତ୍ର ଗ୍ରହଣ କଲେ।
ରାଷ୍ଟ୍ରପତି,
ତାର କିଛି ଦିନ ପରେ ତାଙ୍କୁ ବମ୍ବେର ଏକ କନଷ୍ଟିଚୁଏନ୍ସିରୁ ଲୋକସଭାକୁ କଣ୍ଟେଷ୍ଟ କରିବାକୁ ଟିକେଟ୍ ଦିଆଗଲା କଂଗ୍ରେସ ପାର୍ଟି ତରଫରୁ ଏବଂ ସେ କଣ୍ଟେଷ୍ଟ କରି ଜିତିଲେ ମଧ୍ୟ, ଏବଂ ଜିତିକିରି ତାଙ୍କୁ ଭାରତବର୍ଷର କରାଗଲା ଆମର ଯେ ଜୁଡ଼ିସିଆରୀ ବା ନ୍ୟାୟାଳୟ ମନ୍ତ୍ରୀ ବା ଜଷ୍ଟିସ୍ ମିନିଷ୍ଟର ଫର୍ ଜଷ୍ଟିସ୍, ଆଇନ ମନ୍ତ୍ରୀ ତାଙ୍କୁ କରାହେଲା।
ଆଇନ ମନ୍ତ୍ରୀ,
ସେ ସେତେବେଳେ 3500 ଟଙ୍କା ଦରମା ପାଉଥିଲେ, ସନ୍ତୁଷ୍ଟ ନୁହେଁ, ଅସନ୍ତୁଷ୍ଟ ଜଜ୍ ଥିଲେ। 2250 ଟଙ୍କାରେ କ୍ୟାବିନେଟ୍ ମିନିଷ୍ଟର ହେଇକି ସନ୍ତୁଷ୍ଟ ମନ୍ତ୍ରୀ ହେଇକି ରହିଲେ। ଏଇଟା ଥିଲା ସେ ସମୟର ଖବରକାଗଜର ପ୍ରମୁଖ ଉଦାହରଣ ଯେ ନ୍ୟାୟାଳୟକୁ ଏମିତି ଲୋକ ଅଛନ୍ତି ଏବଂ ଏଇ ଲୋକ ଆସୁଛନ୍ତି।
ସ୍ତମ୍ଭ
ସେଇ ବ୍ୟକ୍ତି ଆଉ ଜଣେ ମାର୍କ୍ସବାଦୀ ଚିନ୍ତାଧାରାରେ ପ୍ରଭାବିତ ହୋଇଥିବା କୁମାର ମଙ୍ଗଳମ ବୋଲି, ପି ପି କୁମାର ମଙ୍ଗଳମ ବୋଲି ତାଙ୍କର ଭାଇ ଥିଲେ ସେନାଧ୍ୟକ୍ଷ, ଏବଂ ଇଏ ଲୋକଙ୍କ ନାଁ ହେଉଛି ମୋହନ କୁମାର ମଙ୍ଗଳମ। ଇଏ ଆଉ ଇନ୍ଦିରା ଗାନ୍ଧୀ ମିଶି ଗୋଟେ ଚକ୍ରାନ୍ତ କଲେ ଯେ ଜୁଡ଼ିସିଆରୀ କେତେ ଗୁଡ଼ିଏ ଜଜମେଣ୍ଟ, ସେତେବେଳେ 24ତମ ସଂଶୋଧନ, 25ତମ ସଂଶୋଧନ, ଏଗୁଡ଼ାକ ସବୁ ଜୁଡ଼ିସିଆରୀରେ ଚର୍ଚ୍ଚାର ପରିସର ଭିତରେ ଥିଲା ଏବଂ ତାଙ୍କ ଜଜମେଣ୍ଟ ଗୁଡ଼ିକ କେମିତିକା ତାଙ୍କୁ ସୁହାଇଲାନି ପାର୍ଟିକି।
ଚର୍ଚ୍ଚାରେ ଥିଲା।
ସେଥିପାଇଁ ଯେଉଁ ଜଜ୍ ମାନେ କଡ଼ା ମନ୍ତବ୍ୟ କିମ୍ବା ଅବଜରଭେସନ୍ ଦେଇଛନ୍ତି ତାଙ୍କୁ କିପରି ଭବିଷ୍ୟତରେ ସେ ରହିବେନି କିମ୍ବା ତାଙ୍କୁ ପ୍ରଧାନ ବିଚାରପତି କରାଯିବନି, ସେଥିପାଇଁ ଗୋଟେ ସୁପରସେସନ୍ ଅଫ୍ ଜଜେସ୍ କନସେପ୍ଟ ଆରମ୍ଭ କଲେ। ଏବଂ ମୋହନ କୁମାର ମଙ୍ଗଳଙ୍କର ଗୋଟେ ବହି ମଧ୍ୟ ବାହାରିଲା, ଜୁଡ଼ିସିଆଲ ଆପଏଣ୍ଟମେଣ୍ଟ, ଏ ବହି ବାହାରିଛି ମଧ୍ୟ, ସେ ତାର ସପକ୍ଷରେ ଲେଖିଲେ।
ଓହୋ, ତେଣୁ ବିଚାର ବିଭାଗର ନିଯୁକ୍ତିକୁ ବି ଏମାନେ ସେମାନେ ଆଜ୍ଞା
ବିଚାର ବିଭାଗର ଅବକ୍ଷୟ ଆରମ୍ଭ ହେଲା, ଅବକ୍ଷୟ ଆରମ୍ଭ ହେଲା। ତିନି ତିନି ଜଣ ଜଜ୍ଙ୍କୁ ମାନେ ସୁପରସିଡ୍ କରିକିରି ଜଷ୍ଟିସ୍ ଅଜିତ ନାଥ ରାୟଙ୍କୁ କରେଇଲେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ।
ସୁପରସିଡ୍ କରିବେ।
ଯେଉଁ ଜଜମେଣ୍ଟ ଆସିଲା ଏପ୍ରିଲ 24, 1973 ମସିହାରେ, ଆମେ ଯାହାକୁ କହୁ କେଶବାନନ୍ଦ ଭାରତୀ ଜଜମେଣ୍ଟ।
ଆଜ୍ଞା ଆଜ୍ଞା,
ଯେଉଁ କେଶବାନନ୍ଦ ଭାରତୀ ଜଜମେଣ୍ଟରେ ପାର୍ଲାମେଣ୍ଟକୁ କ୍ଷମତା ଦିଆଗଲା, ସେ କରିପାରିବ ସମ୍ବିଧାନର ଯେକୌଣସି ଅଂଶର ପରିବର୍ତ୍ତନ ବା ସଂଶୋଧନ, ଯେଉଁଟାକି ଅରିଜିନାଲ କନଷ୍ଟିଟ୍ୟୁସନ୍ ନଥିଲା।
ଯେଉଁଥିରେ କୁହାଗଲା ଯେ
ପାର୍ଟ 3 ଅଫ୍ the କନଷ୍ଟିଟ୍ୟୁସନକୁ କୌଣସି ଆଇନ ଦ୍ୱାରା ବା ଯେଉଁ କଥା ଯତୀନ ବାବୁ କହୁଥିଲେ, ଯେଉଁ ମୌଳିକ ଅଧିକାର, ତାକୁ ଛୁଇଁ ପାରିବନି।
ବଦଳା ଯାଇପାରିବ ନାହିଁ।
ତେଣୁ ଏଇଟାକୁ ପରିବର୍ତ୍ତନ କରା। ତେଣୁ ଜୁଡ଼ିସିଆରୀର ଅବକ୍ଷୟ ଏବଂ ଜୁଡ଼ିସିଆରୀ ନିଜେ ନିଜର ଅବକ୍ଷୟ କରିବା, ମାନେ ଏଇ ଧରଣର ଏକ ଜଜମେଣ୍ଟ ଦେବା।
ହଁ, ମାନେ ବିଚାର ବିଭାଗକୁ ନିୟୋଜିତ କରି ବିଚାର ବିଭାଗର କ୍ଷତି କରାଗଲା।
ତେଣୁ ବିଚାର ବିଭାଗର ଏଇ ଯେଉଁ ଜଜମେଣ୍ଟ, ଏଇ ଜଜମେଣ୍ଟ, ତେଣୁ ଆମେ ନ୍ୟାୟାଳୟକୁ ଦେଖିଲୁ ଯେ ବର୍ତ୍ତମାନ ସେତେବେଳେ ମଧ୍ୟ ଖବରକାଗଜରେ ବାହାରିଲା ଯେ ନ୍ୟାୟାଳୟ ବର୍ତ୍ତମାନ ସ୍ୱାଧୀନ ସଂସ୍ଥା ନୁହେଁ, ଏହା ଗଭର୍ଣ୍ଣମେଣ୍ଟର ଏକ ଡିପାର୍ଟମେଣ୍ଟ ଭଳିଆ କାମ କରୁଛି, ଗୋଟେ ବିଭାଗ ଭଳିଆ କାମ କରୁଛି। ଏବଂ ସେ ଜିନିଷ ମଧ୍ୟ ଆଜି ପର୍ଯ୍ୟନ୍ତ ଏଇ ଯେଉଁ ନ୍ୟାୟାଳୟ ଆଉ କାର୍ଯ୍ୟପାଳିକା ଆଉ ବିଧାନପାଳିକା ଭିତରେ ମଧ୍ୟ ଏଇ ଧରଣର ରହିଛି। ତେଣୁ ଭାରତବର୍ଷରେ ନ୍ୟାୟାଳୟର ଯେଉଁ ଗୁରୁତ୍ୱ ଏବଂ ଗୋଟେ ସାମ୍ବିଧାନିକ ଗଣତନ୍ତ୍ରରେ ସବୁଠାରୁ ମୁଖ୍ୟ ଅଂଶ ଗ୍ରହଣ କରିଥାଏ ନ୍ୟାୟପାଳିକା।
ଆଜ୍ଞା,
କାରଣ ନ୍ୟାୟପାଳିକାର ନଜର ହେଲା ଯେ ସମ୍ବିଧାନ ମତେ ଦେଶରେ ଆଇନ ତିଆରି ହେଉଛି ଏବଂ ସେଇ ମତେ ମଧ୍ୟ ଯେଉଁ ଆଇନ ତିଆରି ହେଉଛି ସେ ଆଇନକୁ ମଧ୍ୟ କାର୍ଯ୍ୟପାଳିକା କାମରେ ଲଗାଉଛି। କେହି କାହାର ଜୁରିସଡିକ୍ସନକୁ ଓଭରଟେକ୍ କରୁନାହାନ୍ତି କିମ୍ବା ସମ୍ବିଧାନ ପ୍ରତି ଅବମାନନା କରୁନାହାନ୍ତି। ୟାକୁ ଦେଖିବାର ଦାୟିତ୍ୱ ହେଉଛି ନ୍ୟାୟପାଳିକାର। ତେଣୁ ନ୍ୟାୟପାଳିକା 1971 ମସିହା ପର୍ଯ୍ୟନ୍ତ, 71ରୁ 75 ମସିହା ପର୍ଯ୍ୟନ୍ତ ଏବଂ ଅଦ୍ୟାବଧି ମଧ୍ୟ ଯେଉଁ ନ୍ୟାୟପାଳିକା ଚାଲିଛି ତା ବିଷୟରେ ବହୁତ କିଛି ଲୋକ ମଧ୍ୟ କହୁଛନ୍ତି। କିନ୍ତୁ ନ୍ୟାୟପାଳିକା ସେ ସମୟରେ ଯେଉଁ ଦାୟିତ୍ୱ ନେବା କଥା ସେମାନେ ନେଉଥିଲେ, ତାଙ୍କ ପ୍ରତି ଅପମାନ ସୂଚକ ମନ୍ତବ୍ୟ ଦେବା ଏବଂ ସୁପରସେସନ୍ ଜଜେସ୍ କରିକିରି ନ୍ୟାୟାଳୟର ସମ୍ମାନ କ୍ଷୁଣ୍ଣ କରିବା ଏହି ସମୟରେ 70 ଦଶକରେ ଆରମ୍ଭ ହେଲା।
ଏଇଟା ଗୋଟେ କଳଙ୍କିତ ଅଧ୍ୟାୟ ଥିଲା ସମ୍ବିଧାନିକ ବ୍ୟବସ୍ଥାର ଏବଂ ନ୍ୟାୟପାଳିକାର ସ୍ୱାଧୀନତା କ୍ଷୁଣ୍ଣ କରିବା ପାଇଁ ଏଇଟା ଗୋଟେ ଆକ୍ରମଣ ବୋଲି ଆମେ କହିପାରୁ। ଏଇଠି ଯତୀନ୍ଦ୍ରବାବୁଙ୍କୁ ଗୋଟେ ପ୍ରଶ୍ନ, ଯେଉଁ ମୌଳିକ ଅଧିକାର ଅଛି ଯେଉଁଥିରେ କୁହାଯାଉଛି ପ୍ରତ୍ୟେକ ମଣିଷର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ପଦବୀ ନିର୍ବିଶେଷରେ ସେ ଯେଉଁଠି ନା ଥାଆନ୍ତୁ ତାଙ୍କର ମୌଳିକ ଅଧିକାର ରହିଛି, ସେଥିରେ ମତ ପ୍ରକାଶ କରିବାର ଅଧିକାର ଏବଂ ସରକାରଙ୍କ ବିରୁଦ୍ଧରେ ଯଦି କିଛି କହିବାର ଅଛି ସେ କହିବାର ଅଧିକାରଟାକୁ ସୁନିଶ୍ଚିତ କରିବା ମଧ୍ୟ ଗଣତନ୍ତ୍ରରେ ସରକାରଙ୍କର କର୍ତ୍ତବ୍ୟ। ଏ ଅଧିକାର କିଭଳି ଭାବରେ ବ୍ୟାହତ ହୋଇଥିଲା ଏମର୍ଜେନ୍ସି ସମୟରେ?
ଆପଣ ଦେଖନ୍ତୁ, ମିସାରେ ତ ସବୁ ଲିଡର୍ସମାନଙ୍କୁ ଜେଲରେ ବନ୍ଦ କରିଦିଆଯାଇଥିଲା ଏବଂ ସାଧାରଣ ଲୋକ ଯିଏ ତାର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି ବୋଲି ଅଦାଲତର ଆଶ୍ରୟ ନେବାର ଯେଉଁ ଅଧିକାର, ସେଇଟା ମଧ୍ୟ ଲୋକଙ୍କ ଠାରୁ କାଢ଼ି ନିଆଯାଇଥିଲା। ଅର୍ଥାତ୍ ଆପଣ ସରକାର ବିରୁଦ୍ଧରେ କୌଣସି ସମାଲୋଚନା କରିପାରିବେ ନାହିଁ। ସରକାର ଏବଂ ତାଙ୍କର ପ୍ରଚାରତନ୍ତ୍ର ବନାମ ସାରା ଦେଶ, ଏଇ ପରିସ୍ଥିତି ସେତେବେଳେ ସୃଷ୍ଟି ହେଇଥିଲା।
ଆଜ୍ଞା।
ଆପଣ ଯଦି କିଏ ସିନେମା ତିଆରି କରିବା ପାଇଁ ଚାହୁଁଥିଲେ, ତାଙ୍କ ଉପରେ କଟକଣା ଲଗାଇ ଦିଆଯାଉଥିଲା।
ଆଜ୍ଞା
ଆପଣଙ୍କର ବିଭିନ୍ନ ଜାଗାରେ ଯେଉଁ ଆପଣ ଦେଖିଥିବେ, ମାନେ ତା ବିରୁଦ୍ଧରେ ଯେଉଁ ସଂଗ୍ରାମ ଲୋକଙ୍କର ଥିଲା, ଆପଣଙ୍କର ସମ୍ପୂର୍ଣ୍ଣ କ୍ରାନ୍ତି କଥା କୁହନ୍ତୁ କି ଜୟପ୍ରକାଶ ନାରାୟଣଙ୍କର କି ଲକ୍ଷ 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 RSSର ସ୍ୱୟଂସେବକ ଯେଉଁମାନେ ଜେଲରେ ଥିଲେ, ଆପଣଙ୍କର ତା ବିରୁଦ୍ଧରେ ଯେଉଁ ଲଢ଼େଇ, ଏ ଯେଉଁ ଅତ୍ୟାଚାର ଏବଂ ଇମର୍ଜେନ୍ସିର ମାନେ ଯେଉଁ ଜରୁରୀକାଳୀନ ସ୍ଥିତିର
ଆଜ୍ଞା, ଜୟପ୍ରକାଶ ନାରାୟଣଙ୍କର ସେତେବେଳେ ଦୁଇଟି ସଂସ୍ଥାକୁ ବ୍ଲାକଲିଷ୍ଟ କରାହେଇଥିଲା, ଆପଣ ଜାଣିଥିବେ, ଗୋଟେ RSS ଆଉ ଜମାତ ଇସଲାମ ଯେଉଁ ଥିଲା।
RSSକୁ ବ୍ୟାନ୍ କରାହେଇଥିଲା, ଏବଂ ମାନେ ତା ବିରୁଦ୍ଧରେ ଯେଉଁ ସଂଗ୍ରାମ, ମାନେ ଭାରତୀୟ ମାନେ ପୃଥିବୀ ଇତିହାସରେ ସେଟା ହେଉଛି ଗୋଟେ ଅନନ୍ୟ, ମାନେ ଗଣତନ୍ତ୍ର, ଗୋଟେ ଗଣତାନ୍ତ୍ରିକ ଦେଶରେ ଯେତେବେଳେ ଆପଣଙ୍କର ଲୋକତନ୍ତ୍ର ମାନେ ଲୋକଙ୍କର ଅଧିକାର ଯେତେବେଳେ କ୍ଷୁଣ୍ଣ ହୁଏ, ଲୋକ ଯେତେବେଳେ ତା ବିରୁଦ୍ଧରେ ଲଢ଼େଇ କରନ୍ତି ଏବଂ ଜିତନ୍ତି, ସେଇଟା ହେଉଛି ଆପଣଙ୍କର। ସେଇଥିପାଇଁ ଆଜି ଆମେ ଆମର ଯେଉଁ
ଗଣତନ୍ତ୍ରକୁ ଆମେ ଉପଭୋଗ କରିପାରୁଛୁ।
ସେନାନୀ, ଆମେ ଯେଉଁ ଜରୁରୀକାଳୀନ ଆପାତକାଳୀନ ସେନାନୀଙ୍କୁ ଖୋଜିବା, ତାଙ୍କୁ ସମ୍ମାନିତ କରିବା ଏବଂ ତାଙ୍କର ଯେଉଁ ସଂଗ୍ରାମ ପ୍ରତି ସମ୍ମାନ ଜଣାଇବା, ଏଇଟା ହେଉଛି ଆଜିର ସବୁଠୁ ବଡ଼ ଆହ୍ୱାନ।
ଆପଦ କାଳର ସେନାନୀ
ଏବଂ ଏଇ ପ୍ରୋସେସ୍ ଆପଣ ଜାଣିଛନ୍ତି ବିଗତ ଦିନରେ ଆରମ୍ଭ ହେଇଛି।
ଆରମ୍ଭ ହୋଇଛି।
ସେହି ସମୟରେ ଆପଣଙ୍କର ଅଣ୍ଡରଗ୍ରାଉଣ୍ଡ ରହିକି ବହୁତ ଲିଡର ମାନେ ବହୁତ ଷ୍ଟ୍ରାଟେଜିକାଲି ୟା ବିରୁଦ୍ଧରେ ସଂଗ୍ରାମ କରିଛନ୍ତି।
ଏଇଠି ଗୋଟେ ଭଲ ଦିଗରେ ଆପଣ ଆଲୋଚନା କଲେ। ଆମେ ଯେଉଁ Maintenance of Internal Security Act ଯେଉଁ ଆମେ ମିସାରେ କହୁଛୁ, ସେତେବେଳେ ଗିରଫ କରାହେଇଥିଲା ଏବଂ ସେଥିରେ ବହୁ ବିଶିଷ୍ଟ ବ୍ୟକ୍ତି ଥିଲେ। ଏବେ ଆପଣ ଶୁଣି ଖୁସି ହେବେ, ଯେଉଁ କେନ୍ଦ୍ର ସରକାର ଗୋଟେ ଯୁଗାନ୍ତକାରୀ ନିଷ୍ପତ୍ତି ନେଇଛନ୍ତି, ଯେଉଁମାନେ ସେତେବେଳେ ମିସାରେ ଗିରଫ ହୋଇଥିଲେ ସେମାନଙ୍କୁ ଏବେ ଗୋଟେ ଆର୍ଥିକ ପ୍ରୋତ୍ସାହନ ଦ୍ୱାରା ସମ୍ମାନିତ ବି କରାଯାଉଛି ଏବଂ ସେମାନଙ୍କୁ ରେକଗ୍ନାଇଜ୍ କରାଯାଉଛି। ମୁଁ ଏଇଠି ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ରଙ୍କୁ ପଚାରିବି, ବହୁ ବିଶିଷ୍ଟ ବ୍ୟକ୍ତି ସେତେବେଳେ କାରାବରଣ କରିଥିଲେ ଯେଉଁମାନେ ପରବର୍ତ୍ତୀ ସମୟରେ ଭାରତର ପ୍ରଧାନମନ୍ତ୍ରୀ ବି ହେଲେ ଏବଂ ଭାରତର ଯୁଗାନ୍ତକାରୀ ନେତୃତ୍ୱ ବି ନେଲେ। ଏଇ ଯେଉଁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଗିରଫ କରାଯାଇଥିଲା, ତା ଭିତରେ ବି ଜୟପ୍ରକାଶ ନାରାୟଣଙ୍କର ଗୋଟେ ବିରାଟ ଭୂମିକା ଥିଲା। ଯେଉଁ ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନ ହେଲା, ତା ପରବର୍ତ୍ତୀ ପରିସ୍ଥିତିରେ ଯେଉଁ ନିର୍ବାଚନ ହେଲା, ଯେଉଁଟା ଆମର ଏମର୍ଜେନ୍ସି ପରେ ପରେ ଯେଉଁ ନିର୍ବାଚନ ହେଲା, କ'ଣ ପ୍ରଭାବ ପଡ଼ିଲା ଆଉ ଏ ବିଶିଷ୍ଟ ବ୍ୟକ୍ତିମାନେ କେମିତି ରାଜନୀତିର ମୋଡ଼ ବଦଳେଇଲେ, ଯେଉଁମାନଙ୍କୁ ଆଜି ଆମେ ଆପଦ କାଳର ସେନାନୀ ବୋଲି କହୁଛୁ?
ଦେଖନ୍ତୁ, 1975 ମସିହା ଜୁନ୍ ମାସ 25 ତାରିଖରେ ଜରୁରୀ ପରିସ୍ଥିତି ଘୋଷଣା ଏବଂ ସେଇ ଯେଉଁ ଲୋକସଭାର ଅବଧି ଥିଲା 1971 ମସିହାରୁ 76 ମସିହା ପର୍ଯ୍ୟନ୍ତ। କିନ୍ତୁ ଯେହେତୁ ଜରୁରୀକାଳୀନ ପରିସ୍ଥିତି ହେଲା ଏବଂ ସମ୍ବିଧାନରେ ମଧ୍ୟ ବ୍ୟବସ୍ଥା ଅଛି ଯେ ଗୋଟେ ବର୍ଷ ପର୍ଯ୍ୟନ୍ତ ତା'ର କାର୍ଯ୍ୟକାଳ ବଢ଼େଇ ଦିଆଯାଇପାରିବ।
ଆଜ୍ଞା।
ତେଣୁ 76 ମସିହାରେ ନିର୍ବାଚନ ହେବା ପରିବର୍ତ୍ତେ 77 ମସିହା ପର୍ଯ୍ୟନ୍ତ ଏହାର କାର୍ଯ୍ୟକାଳ ବଢ଼ିଲା। ଏବଂ ଏହି ସମୟରେ ଇନ୍ଦିରା ଗାନ୍ଧୀ ସାଙ୍ଗଠନିକ ଦୃଷ୍ଟିରୁ ଏବଂ ନେତାମାନଙ୍କୁ ତ ଭିତରେ ରଖିଦେଇଛନ୍ତି, ତେଣୁ କିପରି ଭାବରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ସେ କାର୍ଯ୍ୟକ୍ରମର ଲୋକମାନେ ଗ୍ରହଣ କରନ୍ତୁ ଏବଂ ତାକୁ ଜଷ୍ଟିଫାଇ କରିବା ପାଇଁ ସେ ବିଂଶ ସୂତ୍ରୀ କାର୍ଯ୍ୟକ୍ରମ ଆଣିଲେ। ଗୋଟେ ସ୍ୱରଣ ସିଂ କମିଟି କରିକିରି ସମ୍ବିଧାନରେ କ'ଣ କ'ଣ ପରିବର୍ତ୍ତନ କରାଯାଇପାରିବ, ସାମ୍ବିଧାନିକ ପରିବର୍ତ୍ତନ ସେ ବିଷୟରେ ଆଖି ଦୃଷ୍ଟିଆ କାମ କିପରି କରାଯାଇପାରିବ ଏବଂ ସବୁବେଳେ ପ୍ରଚାର କରାଗଲା ଯେ ଏମର୍ଜେନ୍ସି ଫଳରେ ଅଫିସ୍ ଠିକ୍ ସମୟରେ ଚାଲିଛି, ରେଳଗାଡ଼ି ଠିକ୍ ସମୟରେ ଚାଲିଛି ଏବଂ ଲୋକମାନେ ବଜାରରେ ଯେଉଁ ପ୍ରକାର ଆବଶ୍ୟକୀୟ ଦ୍ରବ୍ୟ କିଣିବାକୁ ପାଉଛନ୍ତି, ଏଇ ଧରଣର ମଧ୍ୟ ପ୍ରଚାର କରାଗଲା।
କିନ୍ତୁ ତା ପୂର୍ବରୁ ଗୋଟେ ଐତିହାସିକ ରେଳ ଷ୍ଟ୍ରାଇକ୍ ହେଇଥିଲା, ଆପଣ ଜାଣିଥିବେ,
ସରକାରୀ ସିଏ ତ 74 ମସିହାର କଥା, ଯେତେବେଳେ ଜର୍ଜ ଫର୍ଣ୍ଣାଣ୍ଡେସଙ୍କର 21 ଦିନିଆ ଷ୍ଟ୍ରାଇକ୍, 21 ଦିନିଆ ଷ୍ଟ୍ରାଇକ୍ ହେଇଥିଲା, ସିଏ ଅଲଗା କଥା।
ଯେଉଁଥିରେ ଜର୍ଜ ଫର୍ଣ୍ଣାଣ୍ଡିସଙ୍କ ଭଳି ନେତା ବି ସୃଷ୍ଟି ହେଲେ।
କିନ୍ତୁ ଇଏ ପ୍ରଚାର କରେଇଲେ ଏବଂ ସରକାରୀ ସଂଗଠନ ମାନେ ମଧ୍ୟ, ସେ ସରକାରର ଯେଉଁମାନେ କର୍ମଚାରୀ ଏ ମଧ୍ୟ ଏଇଥିରେ ତାଳି ବାଡ଼େଇଲେ ଯେ ହେଉଛି ପ୍ରକୃତରେ ରେଳ ଠିକ୍ ଟାଇମ୍ରେ ଆସୁଛି, ଆଗେ ପୂର୍ବ ଦିନର ଗାଡ଼ି ଆସୁଥିଲା, ଏବେ ଗାଡ଼ି ପୂର୍ବରୁ ପଳେଇ ଆସୁଛି, ଏଇ ଧରଣର ମଧ୍ୟ ରହିଲା। ଏବଂ ଇନ୍ଦିରା ଗାନ୍ଧୀ ମଧ୍ୟ ଏ ବିଷୟରେ କହିଛନ୍ତି ନିର୍ବାଚନ ପୂର୍ବରୁ, 77 ମସିହା ନିର୍ବାଚନ ପୂର୍ବରୁ, ମୋତେ ମଧ୍ୟ ସୁଯୋଗ ମିଳିଲେ ପ୍ରଧାନମନ୍ତ୍ରୀ ଆଉ ଥରେ ଦେଶର ଶାନ୍ତି ରକ୍ଷା କରିବା ପାଇଁ, ଲୋକଙ୍କର ସ୍ୱାଧୀନତାକୁ ନଷ୍ଟ କରିଛନ୍ତି, ସ୍ୱାଧୀନତା ରକ୍ଷା କରିବା ପାଇଁ ଆଉ ଥରେ ଦରକାର ପଡ଼ିଲେ ମଧ୍ୟ ମୁଁ ଏମର୍ଜେନ୍ସି କରିବି।
ତେଣୁ ଶାସନ ବ୍ୟବସ୍ଥାକୁ ଜାରି କରିବେ।
ତେଣୁ ଏଇ ଧରଣର ତାଙ୍କର ଅହଙ୍କାରୀ ମନୋବୃତ୍ତି ଥିଲା, ଯାହାକୁ ଦେବକାନ୍ତ ବରୁଆ ଭଳିଆ ତାଙ୍କର ଦଳର ସଭାପତି କହିଥିଲେ, "Indira is India, India is Indira."
ସାର୍, କେମିତି ନିର୍ବାଚନରେ ପ୍ରତିଫଳିତ ହେଲା? ହଁ ଆଜ୍ଞା,
ତା କେଉଁ ଲେବୁଲକୁ ଲୋକ ଯାଇପାରନ୍ତି। ତେଣୁ 1977 ମସିହା ଯେଉଁ ନିର୍ବାଚନ ହେଲା, ଇନ୍ଦିରା ଗାନ୍ଧୀ ଜାନୁଆରୀ ମାସରେ ଅବଶ୍ୟ ଫକରୁଦ୍ଦିନ ଅଲି ଅହମ୍ମଦ ଦସ୍ତଖତ କରିଦେଇଥିଲେ କେଉଁଟା ମାନେ ଜରୁରୀକାଳୀନ ପରିସ୍ଥିତିର ଘୋଷଣାନାମା, ଏବଂ ସେ ମଧ୍ୟ ବୋଧହୁଏ ମାର୍ଚ୍ଚ ମାସ ଫାଷ୍ଟ ୱିକ୍ରେ ତାଙ୍କର ଦେହାନ୍ତ ଘଟିଥିଲା।
ଜରୁରୀକାଳୀନ ଘୋଷଣା। ହଁ ହଁ
ଦେହାନ୍ତ ଘଟିଥିଲା ଏବଂ ଇନ୍ଦିରା ଗାନ୍ଧୀ ଜାନୁଆରୀ ମାସ 77 ମସିହାରେ ନିଷ୍ପତ୍ତି ନେଇଗଲେ ଯେ ନିର୍ବାଚନ ହେବ ମାର୍ଚ୍ଚ ମାସରେ। ତେଣୁ କୋହଳ କରାଗଲା, ଜରୁରୀ ପରିସ୍ଥିତିକୁ ଉଠେଇ ଦିଆହେଲାନି, କୋହଳ କରାଗଲା। ଏବଂ ସେତେବେଳେ ଯେତେବେଳେ ଆମେ ନିର୍ବାଚନ ପ୍ରଚାରରେ ଦେଖିଛୁ, ସେତେବେଳେ ଇନ୍ଦିରା ଗାନ୍ଧୀଙ୍କର 20 ବିଂଶ ସୂତ୍ରୀ କାର୍ଯ୍ୟକ୍ରମ ଏବଂ ସଞ୍ଜୟ ଗାନ୍ଧୀଙ୍କର ଯେଉଁ କଥା ଯତୀନ ବାବୁ କହୁଥିଲେ 4 ସୂତ୍ରୀ କାର୍ଯ୍ୟକ୍ରମ, ସେତେବେଳେ ନିର୍ବାଚନ ପ୍ରଚାରରେ ଲୋକ କହୁଥିଲେ ଯେ "ବେଟା କା 4, ମା କା 20, ଦୋନୋ ମିଲକେ 420।"
ଆଜ୍ଞା, ତାମାନେ କେତେ ଜନ ଅସନ୍ତୋଷ ଥିଲା।
ଇଏ ଥିଲା ନିର୍ବାଚନର ସେତେବେଳେ ସ୍ଲୋଗାନ। ଏଇଥିରୁ ତେଣୁ କେତେ ପ୍ରକାର ଜନ ଅସନ୍ତୋଷ ଥିଲା। ଯେଉଁମାନେ ସବୁ ଥିଲେ ବର୍ଷୀୟ, ମାନେ ହରେକୃଷ୍ଣ ମହତାବ ଓଡ଼ିଶାରୁ, ବିଜୁ ପଟ୍ଟନାୟକ, ଏମାନେ ତ ରାଜନୀତିରେ ଥିଲେ, ତା ବାଦେ ମଧ୍ୟ ବହୁତ ଲୋକଙ୍କୁ ଭିତରେ ଭର୍ତ୍ତି କରିଦିଆଯାଇଥିଲା। ଜୟପ୍ରକାଶ ନାରାୟଣଙ୍କୁ ତାଙ୍କର ଦରକାର ପଡ଼ିଥିଲା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ କିମ୍ବା ଡାୟାଲିସିସ୍ ପାଇଁ, ତାଙ୍କୁ ମଝିରେ ମଝିରେ ମଧ୍ୟ ଜେଲରୁ କଢ଼ା ହେଇକି ଅଣା ହେଉଥିଲା। ତେଣୁ ଏଇ ଧରଣର ଲୋକମାନଙ୍କୁ ସାଧାରଣ ଜନ ଅସନ୍ତୋଷ ବଢ଼ିବାର କାରଣ ହେଲା ଯେ ରାଜନୈତିକ ଦୃଷ୍ଟିକୋଣରୁ ଏମାନଙ୍କୁ ରଖାହେଇଛି, ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ଏମାନଙ୍କୁ ରଖାହେଇନି। ତେଣୁ ରାଜନୈତିକ ଆକ୍ରୋଶ ରଖିକିରି ସରକାର ଏମାନଙ୍କ ପ୍ରତି କାର୍ଯ୍ୟକ୍ରମ ନେଇଛନ୍ତି। ତେଣୁ ସେ ଲୋକମାନଙ୍କୁ ସମ୍ମାନ ଦେବା, ଯେଉଁମାନେ ବଞ୍ଚିଛନ୍ତି କିମ୍ବା ତାଙ୍କ ପରିବାର ଲୋକମାନଙ୍କୁ ବି ଡାକିକିରି ସମ୍ମାନ ଦେବା, ଏ ସରକାରର ଗୋଟେ ଗୁରୁ ଦାୟିତ୍ୱ, ଯେହେତୁ ଆମେ ଗୋଟେ 50 ବର୍ଷ ଏଇଟାକୁ ପାଳନ କରିବାକୁ ଯାଉଛେ।
ତେବେ ଆପଣଙ୍କ ଅଭିଜ୍ଞତାରେ ଓଡ଼ିଶାର କେଉଁ ବିଶିଷ୍ଟ ନେତାମାନେ ଆପଣ ଜାଣିଥିବେ ଯେଉଁ ଏଥିରେ ବନ୍ଦୀ ହେଇଥିଲେ? ଆଉ
ମୁଁ ଦୁଇ ଜଣଙ୍କ ନାଁ ନେଇସାରିଛି, ବହୁତ ଥିଲେ,
ବହୁତ ଲୋକ,
ଆଜ୍ଞା,
ତାପରେ ସେମାନେ ଉପରକୁ ଉଠିଛନ୍ତି ପରବର୍ତ୍ତୀ ସ୍ତରରେ। ତେଣୁ ସେସବୁ ଭିତରେ ପ୍ରମୁଖ ଥିଲେ ଡକ୍ଟର ହରେକୃଷ୍ଣ ମହତାବ ଏବଂ ବିଜୁ ପଟ୍ଟନାୟକ, ଏମାନେ ପ୍ରମୁଖ ଥିଲେ।
ବିଜୁ ପଟ୍ଟନାୟକ
ରବି ରାୟ ମଧ୍ୟ ତା ଭିତରେ ଥିଲେ, ଯେଉଁମାନେ କି ତାଙ୍କର ଜୀବନରେ ପରବର୍ତ୍ତୀ ସମୟରେ ସେମାନେ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ ଏବଂ ଆଉ କିଛି ମଧ୍ୟ ପ୍ରତିଷ୍ଠା ଲାଭ କରିଛନ୍ତି।
ବହୁତ ଲିଡର।
ତେବେ ଏବେର ବାର୍ତ୍ତା କ'ଣ? ଏଇ ଯେଉଁ ଆଜି ଆମେ ସମ୍ବିଧାନ ହତ୍ୟା ଦିବସ ପାଳନ କରୁଛୁ, ଏଇଟାକୁ ଗୋଟେ ସ୍ମରଣ କରିକିରି ଯେ ଯେଉଁ ବ୍ଲାକ୍ ଡେ ଥିଲା ଗଣତନ୍ତ୍ରର ଇତିହାସରେ, ଲୋକ ଏଟାକୁ
ଦେଖନ୍ତୁ, ଆମେ ଜରୁରୀକାଳୀନ ପରିସ୍ଥିତି ବିଷୟରେ ଆଲୋଚନା କରୁଛେ।
44ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଯେଉଁ ତ୍ରୁଟିଟା ସମ୍ବିଧାନରେ ଥିଲା ବୋଲି ଆମେ ଅନୁଭବ କଲୁ, କିମ୍ବା ଯେଉଁ ତ୍ରୁଟିଟାକୁ କୌଣସି ମତେ ତାକୁ ଅପବ୍ୟବହାର କରିକିରି ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସକୁ ଗୋଟେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲଦି ଦିଆଗଲା, ତାକୁ ଉଠାଇବା ପାଇଁ ବର୍ତ୍ତମାନ ମୋରାରଜୀ ଦେଶାଇଙ୍କ ସରକାର ସେ ଜାଗାଟାରେ ଆର୍ମଡ ରେବେଲିୟନ ଲେଖିଛନ୍ତି। ଏବଂ it very difficult armed rebellion, ଭାରତ ଭଳିଆ ଦେଶରେ ଆର୍ମଡ ରେବେଲିୟନ ହେବା।
ମାନେ ସଶସ୍ତ୍ର ବିଦ୍ରୋହ।
ତେଣୁ ଆଉ ଜରୁରୀକାଳୀନ ପରିସ୍ଥିତି ହେବାର ଆବଶ୍ୟକତା ନାହିଁ କିମ୍ବା ହେଇପାରିବ ନାହିଁ। ଯଦିଓ କିଛି ଲୋକ ଅଘୋଷିତ ଜରୁରୀକାଳୀନ ଚାଲିଛି ବୋଲି କହୁଛନ୍ତି, ସେମାନେ ତାଙ୍କର ରାଜନୈତିକ ଫାଇଦା ଉଠାଇବା ପାଇଁ ଏ ଧରଣର କହୁଛନ୍ତି। ତେଣୁ ଆଜିର ମନ୍ତବ୍ୟ ହେଲା, ଆମ ଦେଶରେ ଏଇ ବ୍ୟବସ୍ଥା ଏକ ମେଡ଼ିସିନ ଭଳିଆ ବ୍ୟବସ୍ଥା, ଏହା ଡେଲି ଡାଏଟ୍ ନୁହେଁ। ଆମେ ୟାକୁ କେବେ ଖାଦ୍ୟ ହିସାବରେ ନେବାନି, ୟାକୁ ଏକ ମେଡ଼ିସିନ ହିସାବରେ ନେବା। ସେ ମେଡ଼ିସିନ କେତେବେଳେ ଦରକାର ହେବ, ସେ ମେଡ଼ିସିନ ସମ୍ବିଧାନ ମଧ୍ୟ ସେଥିପାଇଁ ତା'ର ବ୍ୟବସ୍ଥା କରିଛି। ଏବଂ ସମ୍ବିଧାନର 358 ଧାରା ଏବଂ 359 ଧାରାରେ ମଧ୍ୟ ଏଇ ଯେଉଁ ମୌଳିକ ଅଧିକାର ସମ୍ପର୍କରେ ବିସ୍ତୃତ ଭାବରେ ଲେଖାଯାଇଛି କ'ଣ କ'ଣ କରାଯିବ। ସମ୍ବିଧାନର 20 ଧାରା, 21 ଧାରା ଏଥିରେ କେବେ ବ୍ୟାଘାତ ହେବା କଥା ନୁହେଁ, କିନ୍ତୁ ଆମେ 20 ଧାରା, 21 ଧାରାକୁ ମଧ୍ୟ ବ୍ୟାଘାତ କରିଥିଲୁ ଜରୁରୀକାଳୀନ ପରିସ୍ଥିତିରେ। ଏବଂ କୋର୍ଟକୁ ଯିବାର ଯେଉଁ ଅଧିକାର, ରାଇଟ୍ ଟୁ କନଷ୍ଟିଟ୍ୟୁସନ୍ ରେମେଡ଼ି ମଧ୍ୟ ଦୂର ହେବା କଥା ନୁହେଁ। ଲୋକ ଯଦି ଗୋଟେ ଲୋକ ଜରୁରୀକାଳୀନ ପରିସ୍ଥିତି କରୁଛି, ତା ବିରୁଦ୍ଧରେ କଚେରୀକି ଯାଇପାରିବନି, ତାମାନେ ଏଇଟା କ'ଣ ହେଲା?
ତେଣୁ ଏଇଠି
ସ୍ୱେଚ୍ଛାଚାରିତାର ଚରମ ସୀମା। ତେଣୁ।
ଯତୀନ୍ଦ୍ରଙ୍କୁ ଆମର ବି ପ୍ରଶ୍ନ ରହିବ ଯେ ଆଜିର ବାର୍ତ୍ତା କ'ଣ? ଏଇ ଯେଉଁ ପରିସ୍ଥିତି ହେଇଥିଲା, ଆମେ ଯେଉଁଟାକୁ ଲେସନ୍ସ ଲର୍ନ କୁହାହେଉଛି, ଆମେ କ'ଣ ଶିକ୍ଷା ପାଇଲୁ? 1975ର ଯେଉଁ କଳା ଦିବସ ଥିଲା, ତାକୁ ଆଜି ଭାରତୀୟ ଭାଗ୍ୟାକାଶରେ ଦୂରେଇ ଦେଇ ଯେଉଁ ନୂତନ ସୂର୍ଯ୍ୟୋଦୟ, ଆମେ ବିକଶିତ ଭାରତ କଥା କହୁଛୁ, ବିକଶିତ ଭାରତ ସହିତ ଆମେ ଆମ ରାଜ୍ୟ ସମୃଦ୍ଧ ଓଡ଼ିଶା କଥା ବି ଉଠାଉଛୁ। ତେଣୁ ଏଭଳି ସ୍ଥିତିରେ ଆଗାମୀ ଯୁବପିଢ଼ିଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ଏଇ ଯେଉଁ ଜରୁରୀକାଳୀନ ପରିସ୍ଥିତି ସମୟର ଯେଉଁ ସଂଗ୍ରାମ, ତାକୁ ମନେ ପକାଇବା, ଭବିଷ୍ୟତର ଯେଉଁ ପିଢ଼ି ସେମାନେ ସେଇ ସମୟର ସଂଗ୍ରାମ ସମ୍ପର୍କରେ ଜାଣିବେ। ଏବଂ ଆପଣ ଜାଣିଛନ୍ତି ଯେ ତା ପରବର୍ତ୍ତୀ ସମୟରେ ଆମର ଗଣତନ୍ତ୍ର କେତେ ଶକ୍ତିଶାଳୀ, ଭାରତର ଗଣତନ୍ତ୍ର କେମିତି ଅଧିକ ସମୃଦ୍ଧ ଏବଂ ଧୀରେ ଧୀରେ ଅଧିକ ପରିପକ୍ୱତା ଆଡ଼କୁ ଯାଉଛି, ଏଇଟା ତାର ଗୋଟେ ହେଉଛି ନିଦର୍ଶନ। ସବୁଠୁ ବଡ଼ କଥା ହେଉଛି ଯେ ଜରୁରୀକାଳୀନ ପରିସ୍ଥିତିର ଯେଉଁ ସଂଗ୍ରାମ ଏବଂ ସେଇ ସଂଗ୍ରାମର ଯେଉଁ ଇତିହାସ ଏବଂ ଯେଉଁମାନେ ସେଇ ସମୟରେ ମାନେ ଏଇ ଲଢ଼େଇରେ ସାମିଲ ଥିଲେ, ତାଙ୍କୁ ଚିହ୍ନିବା ଏବଂ ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଏବଂ ସେ ଇତିହାସକୁ ବାରମ୍ବାର ନିଜର ମନ ଭିତରେ ଆଣିବା ଦ୍ୱାରା ଆମେ ଆମର ଗଣତନ୍ତ୍ରକୁ ଆଗାମୀ ଦିନରେ ଆହୁରି ସୁଦୃଢ଼ କରିପାରିବା।
ଏବଂ ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବା କରିପାରିବା ଏବଂ ସୁରକ୍ଷିତ କରିପାରିବା। ତେବେ ଗଣତନ୍ତ୍ରର ମୁଖ୍ୟ ବାର୍ତ୍ତା ହେଉଛି ସ୍ୱାଧୀନତା, ସ୍ୱାଧୀନତା ସହିତ ଜନସଚେତନତା। ଆମେ ଯେଉଁ ସବୁବେଳେ କହୁ, ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁର ଆମେ ନାଉରି, ସାଧାରଣ ମଣିଷ ହେଉଛନ୍ତି ଗଣତନ୍ତ୍ରର ଆତ୍ମା, ସେମାନଙ୍କର ସ୍ୱପ୍ନ ହେଉଛି ଗଣତନ୍ତ୍ରର ସ୍ୱପ୍ନ। ତେଣୁ ଆମେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଏହି ପ୍ରସିଦ୍ଧ ଉକ୍ତିରେ କାର୍ଯ୍ୟକ୍ରମର ସମାପନ କରିବା ଯେ ଯେତେବେଳେ ଆମେ କୌଣସି ଦ୍ୱନ୍ଦ୍ୱର ସମ୍ମୁଖୀନ ହେବା ଏବଂ ଆଗେଇବାର ରାସ୍ତା ପାଇବାନି, ଜୀବନରେ ଦେଖିଥିବା ଦରିଦ୍ରତମ ଲୋକଟିକୁ ସ୍ମରଣ କରିବା ଏବଂ ପୁନର୍ବାର ନିଜକୁ ଏହି ପ୍ରଶ୍ନ ଉତ୍ଥାପନ କରିବା ଯେ ଆମର ପ୍ରବର୍ତ୍ତିତ ମାର୍ଗରେ ଗଲେ ଲୋକଟି କୌଣସି ପ୍ରକାର ଉପକୃତ ହୋଇପାରିବ କି? ଅନ୍ୟ ଅର୍ଥରେ ତାକୁ ସ୍ୱରାଜ ବା ସେଲ୍ଫ ରୁଲ୍ ଆଣିବା ଦିଗରେ ଆମେ ସହାୟକ ହୋଇପାରିବୁ କି? ତାହେଲେ ଦେଖିବା ଆମର ଦ୍ୱନ୍ଦ୍ୱ ଦୂରେଇ ଯାଇଛି। ଆମର ସମ୍ବିଧାନ ଆଜି ସାଧାରଣ ଜନତାର ସ୍ୱରକୁ ସ୍ପଷ୍ଟ କରିବା ପାଇଁ ଯଥେଷ୍ଟ ସୁଯୋଗ ଦେଇଛି। ପ୍ରଭାବ ପ୍ରତିଷ୍ଠା ପ୍ରତିପତ୍ତିର କବଳରେ ଆମ ସମ୍ବିଧାନ ଆଉ କବଳିତ ହେବ ନାହିଁ। ସମ୍ବିଧାନର ଯେଉଁ କଳା ଦିବସ ଥିଲା, ଯାହାକୁ ଆଜି ସମ୍ବିଧାନର ହତ୍ୟା ଦିବସ ଭାବରେ ଆଖ୍ୟାୟିତ କରାଯାଇଛି, ସେଦିନ ଆଉ ଥରେ ଆସିବ ନାହିଁ। ଆଗାମୀ ଯୁବପିଢ଼ି ମଧ୍ୟରେ ଏ ସଚେତନତା ଜାଗ୍ରତ ହୋଇପାରିଲେ ଭାରତର ଗଣତନ୍ତ୍ରର ଆତ୍ମା ଆହୁରି ଶକ୍ତ ହେବ ଏବଂ ଭାରତୀୟ ଗଣତନ୍ତ୍ରର ସ୍ୱର ଆହୁରି ସ୍ପଷ୍ଟ ହେବ, ଯାହା ସମଗ୍ର ବିଶ୍ୱବାସୀଙ୍କ ପାଇଁ ଏକ ଉଲ୍ଲେଖନୀୟ ଅଧ୍ୟାୟ ଭାବରେ ଉଲ୍ଲେଖିତ ହୋଇ ରହିବ। ଦୂରଦର୍ଶନର ସମସ୍ତ ଦର୍ଶକ ବନ୍ଧୁଙ୍କୁ ଆମର ଏହି ଆଲୋଚନା ଦେଖିଥିବା ପାଇଁ ଧନ୍ୟବାଦ ଏବଂ ବକ୍ତାମାନଙ୍କୁ ମଧ୍ୟ ଧନ୍ୟବାଦ। ନମସ୍କାର।